ମୋ ମନରେ ସେଇଠୁ ଛନକା ପଶିଲା, ଛୁଆ ମୋର କାହିଁକି ଫୋନ କରୁନାହିଁ?
ରାହା ଛାଡ଼ି କାନ୍ଦୁଛି ମା। ମାର ମନ ଜମା ବି ବୁଝୁନି। ବଢ଼ିଲା ସୁନ୍ଦରିଆ ଝିଅକୁ ହରାଇବା ପରେ ମା ଆଖିକୁ ଆଜି ନିଦ ନାହିଁ। ପାଗେଳି ବାୟାଣୀ ଭଳି ଯୋଉଠି ବସୁଛି, ସେଇଠି ଭୋ ଭୋ ହୋଇ କାନ୍ଦୁଛି। ଝିଅର କଥାକୁ ଜମା ବି ଭୁଲି ପାରୁନି ମା। ଯେତେ ଚେଷ୍ଟା କଲେ ବି ଝିଅର ସେ ବୋଉ ଡାକ ମା କାନରେ ବାଜି ଯାଉଛି। ଆଉ ବାରମ୍ବାର ମା ଫୋନ୍ ପାଖକୁ ଦୌଡ଼ି ଯାଉଛି, କାଳେ ତା ବଡ଼ ଝିଅ ତାକୁ କଲ୍ କଲା କି। ଏମିତି କହି ପାଗେଳି ବାୟାଣୀ ଭଳି କାନ୍ଦୁଛି ମା। ଚାକିରି କରିବାକୁ ଯାଇଥିଲା ଝିଅ, ହେଲେ ଆଉ ଘରକୁ ଫେରିଲାନି। ସାଙ୍ଗମାନଙ୍କ ସହ ଧୁମଧାମରେ ଜନ୍ମଦିନ ପାଳନ କରିବା ପରେ ହଠାତ୍ ଚାଲିଗଲା ବଡ଼ ଝିଅର ଜୀବନ, ଯାହାକୁ ନେଇ ମା ଆଜି ଗୁମୁରି ଗୁମୁରି କାନ୍ଦୁଛି।
ବାରମ୍ବାର 10-12 ଥର ଫୋନ କନି, ରିଙ୍ଗ ହଉଥାଏ, କିନ୍ତୁ କେହି ଉଠଉନଥାନ୍ତି। ମୋ ମନରେ ସେଇଠୁ ଛନକା ପଶିଲା, ଛୁଆ ମୋର କାହିଁକି ଫୋନ କରୁନାହିଁ?
ଶୁଣିଲେ ତ ଆଜ୍ଞା, ମା ଜଣଙ୍କ ଆଜି କେମିତି ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ ଝିଅକୁ ମନେ ପକାଇ ଡହଳ ବିକଳ ହେଉଛନ୍ତି। ଏମିତି କୋଉ ଦିନ ନଥିଲା ଯୋଉଦିନ ମା ସହିତ ଝିଅର କଥା ହେଉନଥିଲା। ଦିନରେ 4ରୁ 5 ଥର ଝିଅ ଘରକୁ ଫୋନ୍ କରୁଥିଲା। ଖାଇଲା ଠାରୁ ଆରମ୍ଭ କରି ଅଫିସ ଯିବା ପର୍ଯ୍ୟନ୍ତ ସବୁ କିଛି ମାକୁ ଜଣାଉଥିଲା। ହେଲେ ଅଚାନକ ଏମିତି ଝିଅର ମୃତ୍ୟୁକୁ ନେଇ ପୁରା ପରିବାରରେ ଖେଳିଯାଇଛି ଶୋକର ଛାୟା। ଏ ମୃତ୍ୟୁ କୌଣସି ସାଧାରଣ ମୃତ୍ୟୁ ନୁହେଁ, ବରଂ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ମା ଜଣକ ଅଭିଯୋଗ କରିଛନ୍ତି।
ମୋ ମନରେ ସେଇଠୁ ଛନକା ପଶିଲା, ଛୁଆ ମୋର କାହିଁକି ଫୋନ କରୁନାହିଁ? ଏଠୁ ଏ ଝିଅକୁ କହିନି, ତୁ ଫୋନ କରିନି ଦେଇ କତିକି, ନହେଲେ ମେସେଜ କରିନି। ସିଏ କଲା, ସେ କହିଲା, ନା ବୋଉ, ସିଏ ମେସେଜ କିଛି ରିସିଭ କରୁନେଇ। ସେଇଠୁ ତାପରେ ପୁଣି ଇଏ ଯେମିତି ଫୋନ କଲା, ସେଠୁ ସିଏ ତାଙ୍କର କହିଲେ, କିଏ ତାଙ୍କ ଓନର କହିଲା ସିଏ ତ କି ସେ ମରିଯାଇଛି।
ଖବର ମୁତାବିକ, ମଙ୍ଗଳପୁର ଆକ୍ସିସ୍ ବ୍ୟାଙ୍କରେ କାର୍ଯ୍ୟରତ 24 ବର୍ଷୀୟା ଯୁବତୀ ମଧୁସ୍ମିତା ସାହୁଙ୍କର ମୃତ୍ୟୁ ହୋଇଛି। ବେଶ ଧୁମଧାମରେ ସାଙ୍ଗମାନଙ୍କ ସହ ଜନ୍ମଦିନ ପାଳନ କରିଥିବା ବେଳେ ଗତକାଲି ତାଙ୍କର ମୃତଦେହ ନିଜ ରୁମ୍ରୁ ଉଦ୍ଧାର କରାଯାଇଛି, ଯାହାକୁ ନେଇ ଘର ମାଲିକ ପରିବାର ଲୋକଙ୍କୁ ଖବର ଦେଇଥିଲେ।
ତମେ କିଏ? ମୁଁ କହିଲି ତାଙ୍କ ଭଉଣୀ। ସେ କହିଲେ ତମ ଭଉଣୀ ମରିଯାଇଛନ୍ତି, ଭିଡ଼ିଓ କଲ୍ କର ଦେଖିବ। ମୁଁ ଯେତେବେଳେ ଭିଡ଼ିଓ କଲ୍ କନି, ସେଇଠୁ କହିଲେ ତାଙ୍କ ଗୋଡ଼ ହାତ କଳା ଫଳା ପଡ଼ିଯାଇଛି, ତାଙ୍କ ଓଠ କଳା ବି ପଡ଼ିଯାଇଛି।
ସମୟ କେତେ ହବ?
2:30 ହେଲା ଆଜ୍ଞା।
ଆଉ ଏଣେ ଟିକେ ମଧ୍ୟ ଦିନ 2:30?
ଆଜ୍ଞା। ସେ ଯେତେବେଳେ କହିଲେ ସେ ମରିଯାଇଛନ୍ତି, ଆମେ କବାଟ ଯେତେବେଳେ ସେ କଲ୍ କଲେ ସେତେବେଳେ କଥା ହଉଥିଲେ, ଆମେ ହେନୁ କଥା ହଉଛି, ସେ ସେଇଟା ତାଙ୍କ କବାଟ ଆଉ ଖୋଲିଲୁନି। ସେତେବେଳେ କଥା ବନ୍ଦ କରିଦେଲେ। ପରେ ଜାଣିଲା ପରେ ତାପରେ ଯାଇ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସେ ଜାଣିଥିବେ, ସିଏ ତାଙ୍କର ଖୋଲିଲେ।
କହିଥିଲେ ଖୋଲିଲେ କିଏ?
ସିଏ ବା କହିଲେ ସିଏ ଆମେ ଖୋଲିକି ଦେଖିଲା ବେଳକୁ ଇଏ।
ଖବର ମୁତାବିକ, କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ବିଷ୍ଣୁପୁର ଗାଁର ନାରାୟଣ ସାହୁଙ୍କ ଝିଅ ମଙ୍ଗଳପୁର ଆକ୍ସିସ୍ ବ୍ୟାଙ୍କରେ କାର୍ଯ୍ୟରତ ଥିଲେ। ସେ ମଙ୍ଗଳପୁର ଗାଁର ଭୂପତି ରାୟଙ୍କ ଘରେ ଭଡ଼ା ନେଇ ରହୁଥିବା ବେଳେ ଗତକାଲି ମଧ୍ୟାହ୍ନ ସମୟରେ ପରିବାର ଲୋକଙ୍କ ଫୋନ୍ ରିସିଭ୍ କରିନଥିଲେ, ଯାହାକୁ ନେଇ ପରିବାର ଲୋକେ ବହୁତ ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ। ଆଉ ଝିଅକୁ ବାରମ୍ବାର ଫୋନ୍ କରିବା ସହିତ ମେସେଜ ମଧ୍ୟ କରିଥିଲେ। ଏଭଳି ପରିବାର ଲୋକଙ୍କର ବାରମ୍ବାର ଫୋନ୍ କଲ୍ ଯିବା ପରେ କେହି ଜଣେ ଫୋନ୍ ରିସିଭ୍ କରିଥିଲେ। ତାଙ୍କ ଝିଅ ଗୁରୁତର ଥିବାବେଳେ ସେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛି, ଆଉ ଜଲ୍ଦି ଆସନ୍ତୁ କହି ଫୋନ୍ କାଟି ଦେଇଥିଲେ, ଯାହାପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆସନ୍ତାକାଲି ଶନିବାର ଥିବାବେଳେ ଝିଅ ଘରକୁ ଯିବା ପାଇଁ ମାଆକୁ ଫୋନ୍ ଯୋଗେ କହିଥିଲା, କିନ୍ତୁ ଘରକୁ ଯିବା ଆଗରୁ ଶବ ସାଜି ଘରକୁ ଫେରିଛି ସୁନ୍ଦରିଆ ଝିଅର ଶବ, ଯେଉଁ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଖବର ପାଇ ପରିବାର ଲୋକେ ମଙ୍ଗଳପୁର ମେଡିକାଲରେ ପହଞ୍ଚିବା ପରେ ତାଙ୍କ ଝିଅ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ହେଲେ ମୃତଦେହ ରୁମ୍ରେ ପଡ଼ିଥିବା ବେଳେ ପୋଲିସକୁ ନ ଡାକି କାହିଁକି ଘର ମାଲିକ ଝିଅର ଶବକୁ ମନେ ମନେ ମେଡିକାଲ ନେଇ ଆସିଲେ, ତାକୁ ନେଇ ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ଆଉ ତାଙ୍କ ଝିଅକୁ ସେଇମାନେ ହିଁ ଜୋର ଜବରଦସ୍ତି ହତ୍ୟା କରିଥିବା ମଧୁସ୍ମିତାଙ୍କ ମା ଉଷାମଣି ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ପହଞ୍ଚି ଅଧିକ ଛାନଭିନ କରିଥିବା ଜଣାପଡ଼ିଛି। ତେବେ ପୋଲିସର ତଦନ୍ତ ପରେ ହିଁ ଏହି ମୃତ୍ୟୁ ଘଟଣାରୁ ପର୍ଦ୍ଦା ଉଠିପାରିବ। ପ୍ରକୃତରେ ଛାତ୍ରୀ ଆପେ ମରିଛନ୍ତି ନା ତାଙ୍କୁ କିଏ ମାରିଛନ୍ତି, ତାହା ସ୍ପଷ୍ଟ ହୋଇପାରିବ। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।